ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତିରେ ରହୁଛି କରୋନା ସଂକ୍ରମଣ। କେତେବେଳେ ଅପ୍ ତ କେତେବେଳେ ଡାଉନ୍। ସେଥିପାଇଁ କୌଣସି ଭୟଭୀତ ହେବାର ନାହିଁ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି ଏବଂ ରାଜ୍ୟ ସରକାର ସର୍ବଦା ଯେକୌଣସି ସ୍ଥିତି ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି।
Preview.
ରାଜଧାନୀ ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ, ଯାହାକୁ ଦୃଷ୍ଟିରେ ରଖି ଆଜି ଭୁବନେଶ୍ୱର କୋର୍ଟକୁ 7 ଦିନ ପାଇଁ ସିଲ୍ କଲା ପ୍ରଶାସନ। ସେହିଭଳି ଝାରସୁଗୁଡ଼ା କୋର୍ଟ ପରିସର ମଧ୍ୟ ସିଲ୍। ସଂକ୍ରମଣ ବୃଦ୍ଧି ଯୋଗୁଁ ନିଆଯାଇଛି ଏଭଳି ପଦକ୍ଷେପ।
Preview.
April ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ କୋଭିଡ ଡ୍ୟୁଟିରେ ଥିବା ଠିକା ସ୍ୱାସ୍ଥ୍ୟ କର୍ମଚାରୀ ଓ ଆଉଟସୋର୍ସ କର୍ମଚାରୀଙ୍କୁ କୋଭିଡ କାର୍ଯ୍ୟ ପାଇଁ ଦିଆଯିବ ଇନସେଣ୍ଟିଭ। ସେହିଭଳି ଆଶା କର୍ମୀଙ୍କୁ ଅଧିକ 1000 ଟଙ୍କା ଲେଖାଏଁ ଇନସେଣ୍ଟିଭ ମିଳିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା।
Preview.
ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ତହସିଲଦାର। କନ୍ଧମାଳ ଜିଲ୍ଲା ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀ 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ଭିଜିଲାନ୍ସ ହାତରେ। ଏକ ଜବତ ଟ୍ରାକ୍ଟରକୁ ଛାଡ଼ିଦେବା ପାଇଁ ନେଇଥିଲେ ଲାଞ୍ଚ।
Preview.
Sambalpur ଜିଲ୍ଲା କଣିବନ୍ଦଳି ଖଡ଼ିଆପଡ଼ା ଅଞ୍ଚଳରେ ଏକ ଦନ୍ତା ହାତୀର ମୃତଦେହ ଠାବ। ଘଟଣାସ୍ଥଳରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ।
Preview.
ପୁଣି ବାଘଛାଲ ବେପାରୀ ଗିରଫ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରେ ଏସଟିଏଫ୍ ପକ୍ଷରୁ ଏକ କଲରା ପତରିଆ ବାଘଛାଲ ଜବତ କରିବା ସହ ବାଘଛାଲ ବିକ୍ରି ଅଭିଯୋଗରେ ମହେନ୍ଦ୍ର ଭାଇନ ନାମକ ଜଣେ ବ୍ୟକ୍ତି ଗିରଫ।
Preview.
Kuchinda ଉପଖଣ୍ଡ ଜମନକିରା ପଞ୍ଚାୟତରେ ଆଜିଠାରୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କଲେ ସରପଞ୍ଚ ଭାସ୍କର ଚନ୍ଦ୍ର ଭୋଇ। ଜରୁରୀକାଳୀନ ସେବାକୁ ବାଦ ଦେଲେ ସମସ୍ତ ଦୋକାନ ବଜାର ବନ୍ଦ। ସେହିଭଳି ଝାରସୁଗୁଡ଼ାରେ ସପ୍ତାହକ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛି ଚାମ୍ବର ଅଫ କମର୍ସ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6998 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4054 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 2944 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,35,513କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.